ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ପାଟପୁର ଟାଏକୋଣ୍ଡା ଏକାଡେମୀ କୁନି କୁନି ପିଲାଙ୍କୁ ନେଇ ବୋଲବମ ଯାତ୍ରା। ଧାର୍ମିକ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ସାନଖେମୁଣ୍ଡି ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଏଥିସକାଶେ ସ୍ଥାନୀୟ ଅଞ୍ଚଳର କାଉଡ଼ିଆମାନଙ୍କର ବୋଲବମ ଶବ୍ଦରେ ଗାଁଠାରୁ ସହର ପ୍ରକମ୍ପିତ ହୋଇପଡ଼ିଛି। କାଉଡ଼ିଆମାନେ ନିଜର ମାନସିକ ପୂରଣ କରିବା ଲାଗି ଗେରୁଆ ବସ୍ତ୍ର ପରିଧାନ ପୂର୍ବକ ପୂଜା ପାଠ ଓ ହୋମ କରି ବିଭିନ୍ନ ପବିତ୍ର ନଦୀରୁ ଜଳ ଧାରଣ କରି ମହାଦେବଙ୍କ ପୀଠରେ ଜଳ ଲାଗି କରିଥିଲେ। ସେହିପରି ପାଟପୁର ଟାଏକୋଣ୍ଡା ଏକାଡେମୀ ବୋଲବମ ସଂଘର କୁନି କୁନି କାଉଡ଼ିଆ ପିଲାମାନେ ଉସ୍ତା ଘୋଡ଼ାହାଡ଼ ନଦୀରୁ ଜଳ ଧାରଣ କରି ଓଦା ବସ୍ତ୍ରରେ, ଖାଲି ପାଦରେ, କାନ୍ଧରେ ପାଣି ଭାର ନେଇ ଆସି ପାଟପୁର ବସଷ୍ଟାଣ୍ଡ ନିକଟରେ ଥିବା ଲୋକନାଥେଶ୍ୱର ମହାଦେବଙ୍କ ପୀଠରେ ଜଳ ଲାଗି କରିଥିଲେ। ଭକ୍ତି ବିଷୟରେ କିଛି ବି ଜାଣିନଥିବା ଓ ମନରେ କୌଣସି ମାନସିକ ନ ରଖି କୁନି ପିଲାଙ୍କର କାନ୍ଧରେ ପାଣି ଭାର ଦେଖି ଶହ ଶହ ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇଯାଇଥିଲେ। ଏହି କୁନି କାଉଡ଼ିଆଙ୍କୁ ଦେଖିଲେ ଲାଗେ ଆଜି ବି ସମାଜରେ ଧର୍ମ ଜୀବିତ ଅଛି। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।